କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା, ଯାହାକି ହେଉଛି ପିଏମ୍ କିଷାନ। ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବନାଉଛୁ। ଆମର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଆମେ ଜାଣିବା କେମିତି ଆମେ ଜାଣିପାରିବା ଯେ ଆମର ଅସୁବିଧାଟି କ'ଣ ହେଇଛି। ଆଜି ଜଣେ ଭାଇ ଆସି ମୋ ପାଖରେ ପହଞ୍ଚିଲେ। ସେ କହିଲେ ଯେ ସେ କାଳିଆ ପଇସା ତ ପାଉନାହାନ୍ତି ଆଉ ପିଏମ୍ କିଷାନ ପଇସା ମଧ୍ୟ ପାଉନାହାନ୍ତି। ସେଇଥିପାଇଁ ମୁଁ ତାଙ୍କର ବେନିଫିସିଆରୀ ଷ୍ଟାଟସ୍ଟି ଚେକ୍ କଲି। ବେନିଫିସିଆରୀ ଷ୍ଟାଟସ୍ଟି ଦେଖିଲା ବେଳକୁ ଏ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ରେ Aadhaar demographic authentication status yes ଅଛି, ସକ୍ସେସ୍ ଅଛି। ତାଙ୍କର ଆଧାର ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍ ଷ୍ଟାଟସ୍ ଯେହେତୁ ସକ୍ସେସ୍ ଅଛି, ଏଇଟା ଠିକ୍ ଅଛି। eKYC Don no ଅଛି, କାରଣ ସେ ଭାଇ ଜାଣିନଥିଲେ eKYC କରାଯାଉଛି ବୋଲି, ସେଥିପାଇଁ ସେ eKYC କରିନାହାନ୍ତି। ଆଉ ଏଲିଜିବିଲିଟି ୟେସ୍ ଅଛି, ସେ ଏଲିଜିବଲ୍ ବି ଅଛନ୍ତି ପଇସା ପାଇବା ପାଇଁ। ପେମେଣ୍ଟ ମୋଡ଼୍ ବି ଆଧାର ଅଛି, ପେମେଣ୍ଟ ମୋଡ଼୍ ବି ଠିକ୍ ଅଛି। ତାପରେ ହେଇ ତଳକୁ ଦେଖନ୍ତୁ, ତାପରେ PFMS bank status ମଧ୍ୟ ଅଛି, farmer record has been accepted by PFMS oblique bank, ଯେଉଁଟାକି ଠିକ୍ ଅଛି। ଏଇଠି ଲ୍ୟାଣ୍ଡ ସିଡ଼ିଂ ନୋ ଅଛି। ଏ ଭାଇ ଆମର ଲ୍ୟାଣ୍ଡ ସିଡ଼ିଂ କେମିତି କରାଯାଏ ଜାଣିନଥିଲେ, ସେଇଥିପାଇଁ ସେ କରିନାହାନ୍ତି, ସେଇଥିପାଇଁ ସେ ପଇସା ପାଉନାହାନ୍ତି। ଦେଖନ୍ତୁ, ପୁଣି ଥରେ ଦେଖାଉଛି, ସେ eKYC କରିନାହାନ୍ତି ଏବଂ ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି, ଏଇଥିପାଇଁ ସେ ପିଏମ୍ କିଷାନ ପଇସା ପାଉନାହାନ୍ତି। ଏବେ ଦେଖିବା ସେ କେତେ କେତେ କିସ୍ତି ପାଇଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, 5ଟି କିସ୍ତି ସେ ପାଇଛନ୍ତି। ତାପରେ ହେଇ ଦେଖନ୍ତୁ, ଏବେ ମଧ୍ୟ 10 କିସ୍ତି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇଲୁ ପାଇଛନ୍ତି। ତାପରେ ଏଇଟା 11 କିସ୍ତି, 11 କିସ୍ତିଠାରୁ ସେ 12 13 କିସ୍ତି ପାଇନାହାନ୍ତି। ସାମାନ୍ୟ ଏଇ ଦୁଇଟି ଛୋଟ ଭୁଲ ପାଇଁ ସେ ପିଏମ୍ କିଷାନ ପଇସା ପାଉନାହାନ୍ତି, ଯେଉଁଟାକି ସେ eKYC କରିନାହାନ୍ତି ୟା ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି। ଏ ଭାଇ ଯେମିତି ଭୁଲ କଲେ, ଆପଣମାନେ ଏଭଳି ଭୁଲ ଆଦୌ କରିବେ ନାହିଁ। ତୁରନ୍ତ ଯାଇ ନିଜର eKYC କରେଇ ନିଅନ୍ତୁ ଏବଂ ଲ୍ୟାଣ୍ଡ ସିଡ଼ିଂ କରେଇ ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।